ଓଡ଼ିଶାରେ ସ୍ୱାଭାବିକ ଠାରୁ 3ରୁ 4 ଡିଗ୍ରୀ ହ୍ରାସ ପାଇବ ପାରଦ। ସେହିପରି ଉପକୂଳ ଓଡ଼ିଶାରେ 2ରୁ 3 ଡିଗ୍ରୀ ସେଲସିୟସ ତାପମାତ୍ରା ହ୍ରାସ ପାଇବ। ଗତ 24 ଘଣ୍ଟାରେ ଫୁଲବାଣୀରେ ସର୍ବନିମ୍ନ 7.5 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ ହୋଇଛି। ସେହିପରି ବିଭିନ୍ନ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ିର ପ୍ରଭାବ ରହିଛି। କଟକ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, କନ୍ଧମାଳ, ନୟାଗଡ଼ ଜିଲ୍ଲାରେ କୁହୁଡ଼ିର ପ୍ରଭାବ ରହିଛି।
अभी अगला 5 दिन के लिए हमारा जो फोरकास्ट है, इसमें अगला 5 दिन ही ड्राई वेदर रहेगा और shallow to moderate fog next 24 hours में, अगला 24 घंटा में एक दो जगह में होने का चांसेस है। इसमें मेनली जो एरिया है, ये कटक, जगतसिंहपुर, खुर्दा, नयागढ़, कंधमाल, पुरी, भद्रक, कालाहांडी, कोरापुट, मालकानगिरी, ये सब डिस्ट्रिक्ट्स के अंदर में कुछ जगह में शैलो टू मॉडरेट फॉग अगला कल सुबह होने का चांसेस है।
ଗତକାଲି ସାମାନ୍ୟ ବୃଦ୍ଧି ପାଇଛି ତାପମାତ୍ରା। ଫଳରେ ଶୀତର ପ୍ରଭାବ କମ୍ ମିଳିଛି। ବାଲେଶ୍ୱରରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଗତକାଲି ଜିଲ୍ଲାର ସର୍ବନିମ୍ନ ତାପମାତ୍ରା 13.8 ଡିଗ୍ରୀ ସେଲସିୟସ ରହିଥିବା ବେଳେ ମଙ୍ଗଳବାର ଏହା 12.6 ଡିଗ୍ରୀ ସେଲସିୟସ ରହିଥିଲା। ତେବେ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ଆକଳନ ଅନୁସାରେ ଆଜିଠାରୁ ପୁଣି ଶୀତ ବଢ଼ିପାରେ। ସତ୍ୟଜିତ ସେନାପତି ଆମ ପ୍ରତିନିଧି ବାଲେଶ୍ୱର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ବର୍ତ୍ତମାନ ସମୟରେ ବାଲେଶ୍ୱରରେ କେତେ ଶୀତର ପ୍ରଭାବ ରହିଛି ଏବଂ ଯେହେତୁ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ ରହୁଛି ଯେ ଆଜିଠାରୁ ପୁଣି ଶୀତ ବଢିବ, ହୁଏତ ଗତକାଲି ସାମାନ୍ୟ ପାରଦ ବଢିଥିଲା, କିନ୍ତୁ ଯେତେବେଳେ ପାରଦ ଆଜିଠୁ କମିବ, ଏହାର ପ୍ରଭାବକୁ କେମିତି ଦେଖୁଛନ୍ତି ଏବଂ ବାଲେଶ୍ୱରରେ ବର୍ତ୍ତମାନର ଅନୁଭୂତି କ'ଣ?
ନିଶ୍ଚିତ ଦେଖନ୍ତୁ, ଗତକାଲି ଯେଉଁ କଥା ଆପଣ କହିଲେ ଯେ 13 ଡିଗ୍ରୀରୁ ଅଧିକ ରହିଥିଲା ତାପମାତ୍ରା, ତା ପୂର୍ବ ଦିନ 12 ଡିଗ୍ରୀ ରହିଥିଲା। ଆଜି ଯାହା ଅନୁମାନ କରାଯାଉଛି, ଯଦି ବା 8:30 ପରେ ଯେଉଁ ରହିଛି ସୂଚନା ଆସିବ ଯେ କେତେ ତାପମାତ୍ରା ରହିଛି, କିନ୍ତୁ ଯାହା ଅନୁମାନ କରାଯାଉଛି ଆଜି ବି ସେଇ 13 ଡିଗ୍ରୀ ପାଖାପାଖି ତାପମାତ୍ରା ରହିବ। ଏବଂ ତା ସହିତ ଯଦି ଆପଣଙ୍କ ଚିତ୍ର ଟିକେ ଦେଖିବୁ, ତାହେଲେ ଇଏ ହେଉଛି ସାମାନ୍ୟ କୁହୁଡ଼ିର, ଯଦି ବା 7ଟା ପାରିଲାଣି ଏବଂ ସୂର୍ଯ୍ୟକିରଣ ଦେଖାଦେଲେଣି, ତେଣୁ ସେଭଳି ଭାବରେ ଜଣାପଡ଼ୁନାହିଁ, କିନ୍ତୁ ତଥାପି ଆପଣ ଦେଖିବେ ଚିତ୍ର ଜାଣିପାରୁଥିବେ ସାମାନ୍ୟ ଟିକେ କୁହୁଡ଼ିର ପ୍ରଭାବ ମଧ୍ୟ ରାସ୍ତାଘାଟରେ ରହୁଛି। ସାଧାରଣତଃ ରାତି ସମୟ ଯଦି ଦେଖିବା, କିଛି ମାତ୍ରାରେ କୁହୁଡ଼ା ଦେଖିବାକୁ ମିଳୁଛି। ସାଧାରଣତଃ ରାସ୍ତାରେ ଜଣାପଡ଼ୁଛି ଯେତେବେଳେ ରାତିରେ ଯେଉଁମାନେ ଯିବା ଆସିବା କରୁଛନ୍ତି ଜଣାପଡ଼ୁଛି। ତେଣୁ ନିଶ୍ଚିତ କହିପାରିବା ଯେ ସାମାନ୍ୟ କୁହୁଡ଼ିର ମଧ୍ୟ ପ୍ରଭାବ ରହୁଛି। ଯାହା ଆକଳନ କରାଯାଉଛି ପାଣିପାଗ ବିଭାଗ ପକ୍ଷରୁ, ଯେଉଁ ଆଭ୍ୟନ୍ତରୀଣ ଓଡ଼ିଶାରେ 3ରୁ 4 ରହୁଛି ଏବଂ ଯଦି ଦେଖିବା ଉପକୂଳ ଓଡ଼ିଶା ଯେଭଳି ବାଲେଶ୍ୱର ଜିଲ୍ଲା କଥା ଆମେ ଯଦି ଦେଖିବା, ତାହେଲେ 2ରୁ 3 ଡିଗ୍ରୀ ସେଲସିୟସ୍ ଖସିବ ବୋଲି ତାପମାତ୍ରା ଯାହା ଆଜି ରାତିଠୁ ଆକଳନ କରାଯାଉଛି। ସେ ଅନୁସାରେ ଯଦି ଆମେ ଦେଖିବା, ତାହେଲେ ହୁଏତ ଏଇ ଯେଉଁ ତାପମାତ୍ରା ହ୍ରାସ ପାଇବା ପରେ ଆସନ୍ତାକାଲି ଅର୍ଥାତ୍ ନୂଆ ବର୍ଷ 2021ର ପ୍ରଥମ ସପ୍ତାହରେ ଏଇ ତାପମାତ୍ରା 10 ଡିଗ୍ରୀ ତଳକୁ ମଧ୍ୟ ଆସିବାର ଗୋଟେ ଆଶଙ୍କା କରାଯାଉଛି। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଯଦି ଦେଖିବା, ଶୀତ ସାମାନ୍ୟ ଟିକେ କମିଛି, କାରଣ 13 ଡିଗ୍ରୀ ସେଲସିୟସ୍ ପାଖାପାଖି ଯେତେବେଳେ ସର୍ବନିମ୍ନ ତାପମାତ୍ରା ରହୁଛି, ଆଉ ବର୍ତ୍ତମାନ ସ୍ଥିତିରେ ଯଦି ବା ଏଇ 2-3 ଦିନ ହେବ ଦେଖିବା ଯେ ଯେହେତୁ 13 ଡିଗ୍ରୀରୁ 12 ଡିଗ୍ରୀ ମଧ୍ୟରେ ତାପମାତ୍ରା ରହୁଛି, ତେଣୁ ସାମାନ୍ୟ ଟିକେ ଶୀତ ପ୍ରଭାବ କମିଛି। କାରଣ ବର୍ତ୍ତମାନ ସ୍ଥିତିରେ ଡିସେମ୍ବର ଶେଷ ସପ୍ତାହ ବେଳକୁ ସାଧାରଣତଃ 10 ଡିଗ୍ରୀ ତଳେ ତାପମାତ୍ରା ରହିଥାଏ। ତେଣୁ ସେଇ ସ୍ଥିତିରେ ଦେଖିବାକୁ ଗଲେ ବର୍ତ୍ତମାନ ତାପମାତ୍ରା ସାମାନ୍ୟ କମ୍ ଦେଖାଯାଉଛି। କିନ୍ତୁ ଯେଉଁଭଳି ଭାବରେ ଆକଳନ କରାଯାଉଛି, ସେ ଆକଳନ ନେଇକି ଯଦି ଆମେ ଦେଖିବା, ତାହେଲେ ନିଶ୍ଚିତ କହିପାରିବା ଯେ ଆଗାମୀ ସମୟରେ ଯେଉଁ ନୂଆ ବର୍ଷ ପରେ ଯେଉଁ ଦିନ ଗୁଡ଼ିକ ରହିବ, ତା 10 ଡିଗ୍ରୀ ତଳକୁ ରହିପାରେ ଏବଂ ଶୀତର ପ୍ରଭାବ ଅଧିକ ଟିକେ ଦେଖିବାକୁ ମିଳିପାରେ। ବାଲେଶ୍ୱର ସହିତ ବିଭିନ୍ନ ଉପକୂଳ ଅଞ୍ଚଳରେ ମଧ୍ୟ ଯେଉଁ ଜିଲ୍ଲା ରହିଛି ସେଗୁଡ଼ିକରେ ଦେଖିବାକୁ ମିଳେ।
ଏବଂ ନୂଆ ବର୍ଷରେ ଶୀତର ପ୍ରଭାବ ରହିବ, ଇଏ ଗୋଟେ ବଡ଼ ଦିଗ ସାମ୍ନାକୁ ଆସୁଛି, କାହିଁକି ନା ନୂଆ ବର୍ଷ ଯେତେବେଳେ ଆସୁଛି ସମସ୍ତଙ୍କ ଭିତରେ ଗୋଟେ ନୂଆ ଉତ୍ସାହ ରହିଛି। କରୋନା କାଳରେ 2020କୁ ବିଦାୟ ଏବଂ ଠିକ୍ ନୂଆ ବର୍ଷ ସମୟରେ ମଧ୍ୟ ଶୀତର ପ୍ରଭାବ ରହୁଛି। ଏଣୁ କୁହୁଡ଼ିକୁ ନେଇ କିନ୍ତୁ ସତର୍କତାର ଆବଶ୍ୟକତା ବି ରହିଛି। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କର ତମାମ ସୂଚନା ପାଇଁ।